ନମସ୍କାର, ପହଣ୍ଡିଲେ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ଆସନ୍ତା ଅକ୍ଟୋବର 30ରେ ଭୁବନେଶ୍ୱରରେ ଗରଯିବେ ଚାଷୀ। ପଶ୍ଚିମ ଓଡ଼ିଶାର କୃଷକ ସଂଗଠନ ଏନେଇ ସାମ୍ବାଦିକ ସମ୍ମିଳନୀରେ ଆଜି ସୂଚନା ଦେଇଛନ୍ତି। ଅକ୍ଟୋବର 30ରେ ଭୁବନେଶ୍ୱରଠାରେ ହେବାକୁ ଥିବା କୃଷକ ଅଧିକାର ଚେତାବନୀ ସମାବେଶରେ ସମଗ୍ର ରାଜ୍ୟର କୃଷକ ସଂଗଠନମାନେ ସାମିଲ ହେବେ। ଏଥିପାଇଁ ଆସନ୍ତା ଅକ୍ଟୋବର 8ରୁ 18 ତାରିଖ ପର୍ଯ୍ୟନ୍ତ ଏକ ଚେତନା ସମାବେଶ ଆୟୋଜିତ ହେବ। ବରଗଡ଼ରେ ଆତ୍ମହତ୍ୟା କରିଥିବା ଚାଷୀ ଖଇନୁ ବଗର୍ତ୍ତିଙ୍କ ଆତ୍ମହତ୍ୟାର କାରଣ ଖୋଜିବା ପାଇଁ ଗତ ମାର୍ଚ୍ଚ 18 ତାରିଖରେ ବିଧାନସଭାରେ ଏକ 11 ଜଣିଆ ଗୃହ କମିଟି ଗଠନ ହୋଇଥିଲା। ଯେଉଁ କମିଟି ବରଗଡ଼ ଯାଇ ଖଇନୁ ବଗର୍ତ୍ତିଙ୍କ ଗାଁରେ ମୃତ୍ୟୁର ସରଜମିନ ତଦନ୍ତ କରିବା ସହ ବିଧାନସଭାର ଏକ ରିପୋର୍ଟ ଦେବାର ଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି କମିଟି କୌଣସି ରିପୋର୍ଟ ଦିଆଯାଇ ନଥିବାରୁ ଏହାର ପ୍ରତିବାଦ ଆଗାମୀ ବିଧାନସଭା ଅଧିବେଶନ ସମୟରେ କରାଯିବ ବୋଲି ଚାଷୀମାନେ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ,